ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଗୁଆଲି ଯାତ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁଆଲି ଯାତ୍ରା ଶୋଭାଯାତ୍ରାକୁ, ପଟୁଆରକୁ। ଏବଂ ଦେଖନ୍ତୁ, ପ୍ରଭୁ ବର୍ତ୍ତମାନ ହରଚଣ୍ଡୀ ସାହିରେ। ମହାପ୍ରଭୁ ଯାଇକିରି କୁଆଡ଼େ ଯାଉଛନ୍ତି ପ୍ରଭୁ? ନା, ପ୍ରଭୁ ଯାଉଛନ୍ତି ବର୍ତ୍ତମାନ ଯମେଶ୍ୱର ମହାଦେବଙ୍କର ପାଖକୁ। ଯମେଶ୍ୱର, ଶ୍ରୀ ଶ୍ରୀ ଜମ୍ବେଶ୍ୱର, ଯମେଶ୍ୱର ମହାପ୍ରଭୁଙ୍କର ଏ ଗୁଆଲି ଯାତ୍ରା ଶ୍ରୀକ୍ଷେତ୍ରରେ, ପ୍ରଭୁଙ୍କର ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଗୁଆଲି ଯାତ୍ରା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଗୁଆଲି ଯାତ୍ରା ମହାପ୍ରଭୁଙ୍କର, ଜମ୍ବେଶ୍ୱର ମହାପ୍ରଭୁଙ୍କ ପାଖକୁ ପ୍ରଭୁ ଯାଉଛନ୍ତି ନା ପଞ୍ଚୁଗ୍ରାସୀ। ପଞ୍ଚୁଗ୍ରାସୀ ସେଠି ସ୍ୱତନ୍ତ୍ର ବିଧି ରହିଛି। ମହାପ୍ରଭୁ ହରି ଯାଉଛନ୍ତି ହରଙ୍କ ପାଖକୁ। ହରିହରଙ୍କର ଇଏ ଅପୂର୍ବ ମିଳନ, ଯେଉଁଠି ଜମ୍ବେଶ୍ୱର ମହାଦେବ ଯିଏ ହେଉଛନ୍ତି ହରିହରାତ୍ମକ ଶିବ, ଯେଉଁଠି ବେଲପତ୍ର ତୁଳସୀ ପତ୍ର ଉଭୟ ଏକାଠି ପଡ଼ିକିରି ଭୋଗ ମହାପ୍ରଭୁଙ୍କୁ ଲାଗି ହେଇଥାଏ, ଶ୍ରୀ ହରିହର। ତ ସେଇ ପୀଠ ପ୍ରଭୁ ଯାଉଛନ୍ତି। ଏବଂ ଆଜି ପ୍ରଭୁଙ୍କର ଯେଉଁ ଗୁଆଲି ଯାତ୍ରା, ଏ ଗୁଆଲି ଯାତ୍ରାର ମୁଖ୍ୟ ଅଂଶ କ'ଣ ନା ନଗର ପରିକ୍ରମା। ପ୍ରଭୁ ଟିକେ ବୁଲିବେ, ମହାପ୍ରଭୁ ଟିକେ ବୁଲିବେ। ପ୍ରଭୁ ଯେହେତୁ ମାନେ ଗୁଆଲି, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଗୁଆଲି ଯାତ୍ରା ଆପଣ ଆଜି ଦେଖୁଛନ୍ତି, ଯାହାକି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଆଜି ଚମ୍ପକ ଦ୍ୱାଦଶୀ। ଗତକାଲି ଏକାଦଶୀ ଦିନ ବିବାହ ମଣ୍ଡପରେ ବିଜୟ କରିକିରି ବିବାହ ସରିଛି। ଏବଂ ବିବାହ ପରଦିନ ଅର୍ଥାତ୍ ଆଜିର ଦିନ, ଆଜି ଦିନ କ'ଣ ନା ଶ୍ରୀ ମଦନମୋହନ ଏବଂ ରୁକ୍ମିଣୀଙ୍କର, ଶ୍ରୀଦେବୀଙ୍କର ଗୁଆଲି ଯାତ୍ରା ଆଜି। ଆଜି ମଧ୍ୟାହ୍ନ ଧୂପ ପରେ ବରକନ୍ୟା ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ଯେଉଁ ପାଲିଙ୍କି ରହିଥାଏ, ସେ ପାଲିଙ୍କିରେ ବିଜେ ହେଇକିରି ବିମାନ ବଡ଼ୁ ସେବକମାନେ ପାଲିଙ୍କି କାନ୍ଧେଇକିରି ବଡ଼ଦେଉଳ ଚାରିପାଖରେ ବେଢ଼ାଏ ବୁଲି ଆଗ ବଡ଼ଦେଉଳକୁ ଘେରାଏ ପରିକ୍ରମା କରିବେ ପ୍ରଭୁ। ତାପରେ ପ୍ରଭୁ ସିଂହଦ୍ୱାର ଦେଇକିରି ରାଜାଙ୍କ ନଅରକୁ ଯାତ୍ରା କରିଥିଲେ। ମହାରାଜ ଠାକୁର ଠାକୁରାଣୀଙ୍କୁ ବାଟରୁ ପାଛୋଟି ନେଇକିରି ନଅର ଅଗଣାରେ ଖଟରେ ବିଜେ କରେଇକିରି ସେଠାରେ ପଞ୍ଚ ଉପଚାରରେ ବିଭିନ୍ନ ପ୍ରକାରର ପୂଜା ସରିଲା ପରେ ଏଇ ଯେଉଁ ସ୍ୱୟଂବର, ଏଇ ମାନେ ଏଇ ସମୟରେ ଆପଣ ଦେଖୁଛନ୍ତି କ'ଣ ନା ଇଏ ପ୍ରଭୁ ବର୍ତ୍ତମାନ ଗୌଡ଼ବାଡ଼ ସାହି ସନ୍ନିକଟ ଜମ୍ବେଶ୍ୱର ମହାଦେବଙ୍କର ମନ୍ଦିର ପାଖାପାଖି ପ୍ରଭୁ ହେଇଗଲେଣି। ଏ ଶୋଭାଯାତ୍ରା, ଏ ଭିଡ଼, ପ୍ରଭୁ ଯାଉଛନ୍ତି କୁଆଡ଼େ ନା ବାଲିସାହି ଦେଇକିରି ପ୍ରଭୁ ଜମ୍ବେଶ୍ୱର ମହାଦେବଙ୍କର ମନ୍ଦିରକୁ ପ୍ରଭୁ ଯାତ୍ରା କରୁଛନ୍ତି। ଜମ୍ବେଶ୍ୱରଙ୍କ ପାଖକୁ ଯିବାର କାରଣ କ'ଣ କି ନା ଦେଖନ୍ତୁ, ଜମ୍ବେଶ୍ୱରଙ୍କ ପାଖକୁ ଯିବାର କାରଣ ହୁଏତ ହେଇପାରେ ଯେ ପଞ୍ଚପାଣ୍ଡବ ଭାବରେ ଖ୍ୟାତ ପଞ୍ଚ ମହାଦେବଙ୍କ ମଧ୍ୟରେ ଜମ୍ବେଶ୍ୱରଙ୍କୁ ଯୁଧିଷ୍ଠିର ଭାବରେ ଚିହ୍ନିତ କରାଯାଇଛି। ସ୍ୱତଃ ବଡ଼ ଭାଇଙ୍କ ଘରକୁ ଯିବା ଇଏ ଗୋଟେ ପରମ୍ପରା। ସେଥିପାଇଁ ଜମ୍ବେଶ୍ୱରଙ୍କ ଠାରେ ବନ୍ଦାପନା, ପଞ୍ଚଗ୍ରାସୀ ଭୋଗ ଏସବୁ ରହିଛି। ତାପରେ ବରକନ୍ୟା ଫେରିବେ, ତାପରେ ମହାପ୍ରଭୁ ଫେରିବେ। ତାପରେ ମାନେ ହଠାତ୍ ଦିନ ମାନେ ୟାର ଦିନକ ପରେ ଚତୁର୍ଦ୍ଦଶୀ ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟା ଧୂପ ସରିଲା ପରେ ଚତୁର୍ଥୀ ହୋମ ମଧ୍ୟ ରହିଛି ମହାପ୍ରଭୁଙ୍କ ପରମ୍ପରାରେ। ତ ଏହିପରି ଭାବରେ ଇଏ ଗୁଆଲି ପରମ୍ପରା। ଗୁଆଲି ପରମ୍ପରା କ'ଣ ନା ଦେଖନ୍ତୁ, ଲୋକ ପରମ୍ପରା ହିଁ ଲୋକ ସଂସ୍କୃତିର ଇଏ ଗୋଟେ ଆମର ଗୋଟେ ଅଙ୍ଗ। କାରଣ ସଂସ୍କୃତିର ସଂଜ୍ଞା ସ୍ୱରୂପ ଇଏ ହେଉଛି ବ୍ୟାପକ। ସଂସ୍କୃତି ସୀମିତ ନୁହଁ, ଅସୀମିତ, ବ୍ୟାପକ। ସଂସ୍କୃତି କହିଲେ ହିଁ ଗୋଟିଏ ଅଞ୍ଚଳର ଚାଲିଚଳନ, ଧର୍ମଧାରଣା, ଆଚାର ବ୍ୟବହାର, ବିବାହ ଉତ୍ସବ, ପର୍ବପର୍ବାଣୀ, ଲୋକଚରିତ୍ର ଭିତରେ ରହିଥିବା ଗୋଟେ ସ୍ୱତନ୍ତ୍ର ଏବଂ ସ୍ୱକୀୟ ଚେତନାର ଭାବକୁ ବୁଝେଇଥାଏ। ସଂସ୍କୃତି ହେଉଛି କ'ଣ ନା ଗୋଟେ ସାମୂହିକ ଜୀବନର ପାରମ୍ପରିକ ଜୀବନଧାରା ହେଉଛି ସଂସ୍କୃତି। ପରମ୍ପରାକୁ ନେଇକରି ସଂସ୍କୃତି ସଦା ଗର୍ବିତ। ତାର ମୁଖ୍ୟ କାରଣ ହେଉଛି ନିଜସ୍ୱ ସାଂସ୍କୃତିକ ପରମ୍ପରା ଭିତରେ ହିଁ ଗୋଟିଏ ଜାତି ବା ଗୋଷ୍ଠୀର ଆତ୍ମପରିଚୟର ବିଶେଷତ୍ୱ ରହିଥାଏ। ପ୍ରଭୁ ଆସୁଛନ୍ତି ସୁନ୍ଦର ପଟୁଆର ପ୍ରଭୁଙ୍କର ପଟୁଆରରେ। ଏପଟେ ଦେଖନ୍ତୁ, ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଶ୍ରୀ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହାଭାଗ ଆସୁଛନ୍ତି, ଯାହାଙ୍କର ନେତୃତ୍ୱରେ ଏ ସମସ୍ତ କଥା। କାରଣ ଛତିଶା ନିଯୋଗ ସେବକମାନଙ୍କ ଦ୍ୱାରା ହିଁ ଆୟୋଜନ ହୋଇଥାଏ ଗୁଆଲି ପର୍ବ, ଗୁଆଲି ଯାତ୍ରା। ଛତିଶା ନିଯୋଗର ନାୟକ ହେଉଛନ୍ତି ଶ୍ରୀ ପାଟଯୋଶୀ ମହାପାତ୍ର ମହାଭାଗ। ତେଣୁ ଆସୁଛନ୍ତି ଅତି ସୁନ୍ଦର ଭାବରେ। ଦେଖନ୍ତୁ, ମହାପ୍ରଭୁଙ୍କର ପାଲିଙ୍କି ପାଖରେ ଯାଇକରି ଉପସ୍ଥିତ ହେଲେଣି ଛତିଶା ନିଯୋଗ ମହାନାୟକ ପାଟଯୋଶୀ ମହାପାତ୍ର ମହାଭାଗ। ଏବଂ ପ୍ରଭୁଙ୍କର ଏଇ ଯେଉଁ ଗୁଆଲି ଯାତ୍ରା, ଗୁଆଲି ଉତ୍ସବ, ଇଏ ଯାତ୍ରା ପ୍ରଭୁ କରନ୍ତି କାହିଁକି ନା ମହାପ୍ରଭୁଙ୍କର ପ୍ରଭୁ ଯାଇକରି ଜମ୍ବେଶ୍ୱରଙ୍କ ପାଖରେ, ମନ୍ଦିର ପାଖରେ ପହଞ୍ଚିଗଲେଣି। ଶିବ ଯେ ଜମ୍ବେଶ୍ୱର, ମାନେ ଶିବ ଯେ ଶମ୍ଭୁହର ଈଶ୍ୱର ଜମ୍ବେଶ୍ୱର ଅଛନ୍ତି। ଜମ୍ବେଶ୍ୱର ମହାଦେବ ପାଖରେ ରହିଛ ପ୍ରଧାନ ଜାଗାର, ହର ସଦନ ଯାଇ ପଞ୍ଚଗ୍ରାସ କରଇ, ପାଟ ଯୋଶୀଙ୍କ ସଙ୍ଗେ ତର ସେ ହରିହର ମିଳନ ଯେ, ହରିହରଙ୍କର ମିଳନ, ହରିହରଙ୍କର ମିଳନ ଯେହୁ ଯେ। ଆଉ ଇଏ ଗୁଆଲି ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ଦେଖଇ ନେତ୍ର ଗାତ୍ର ପବିତ୍ର ହୋଇ ଗୁଆଲି ପୁରୀ ମଧ୍ୟେ ପ୍ରସାର। ପୁରୀର ସ୍ୱତନ୍ତ୍ର ଇଏ ଏକ ଉତ୍ସବ ଗୁଆଲି। ଗୁଆଲି କ'ଣ ନା, ଏଇ ଗୁଆଲି କ'ଣ ନା, ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରାହ୍ମଣ ସେବକମାନଙ୍କର ପାରମ୍ପରିକ ବିବାହ ଉତ୍ସବ ଭିତରେ ଲୋକ ପରମ୍ପରାର ଗୋଟେ ସ୍ୱାତନ୍ତ୍ର ପରିଲକ୍ଷିତ ହୁଏ। କ'ଣ ମନେ ହୁଏ କ'ଣ ନା ଇଏ ବିବାହ ଉତ୍ସବର ନିଆରା ଭାବ ଅନ୍ୟତ୍ର ବିରଳ, ଆଉ କେଉଁଠି ନାହିଁ। ମହାପ୍ରଭୁଙ୍କର ବ୍ରାହ୍ମଣ ସେବକ ସମ୍ପ୍ରଦାୟର ବିବାହ ଉତ୍ସବର ମୁଖ୍ୟ ଅଙ୍ଗଟି ହେଉଛି ଗୁଆଲି। ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ବ୍ରାହ୍ମଣ ସେବକ, ସେମାନଙ୍କର ମୁଖ୍ୟ ବିବାହର ମୁଖ୍ୟ ଅଙ୍ଗ ହେଉଛି, ବିବାହ ଉତ୍ସବର ମୁଖ୍ୟ ଅଙ୍ଗ ହେଉଛି ଗୁଆଲି, ଯାହାକି ଶ୍ରୀକ୍ଷେତ୍ରର ଇଏ ଗୋଟେ, ଆମର ପୁରୀର ଇଏ ଗୋଟେ ଧାର୍ମିକ ଆସ୍ଥା ବିଶ୍ୱାସର ଦୁଇ ପ୍ରତିଭୂ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଲୋକନାଥଙ୍କର ବିବାହ ଉତ୍ସବରେ ମଧ୍ୟ ମାନେ ଆଧାରିତ କହିଲେ ଭୁଲ ହେବନି। ମହାପ୍ରଭୁ ରୁକ୍ମିଣୀ ହରଣ ଏବଂ ରୁକ୍ମିଣୀଙ୍କ ସହ ବିବାହ ପରେ ଗୁଆଲି ଯାତ୍ରା ତଥା ଲୋକନାଥ ମହାପ୍ରଭୁ ଆଦି ପଞ୍ଚପାଣ୍ଡବ ଭାବରେ ମଧ୍ୟ ପରିଚିତ ପଞ୍ଚ ମହାଦେବଙ୍କ ଦ୍ୱାରା ମଧ୍ୟ ପାର୍ବତୀ ହରଣ ଏବଂ ବିବାହ, ତାପରେ ଗୁଆଲିରେ ପ୍ରଭୁ ବାହାରିବେ। ଶ୍ରୀମନ୍ଦିରରେ ବ୍ରାହ୍ମଣ ସେବକମାନଙ୍କର ଗୁଆଲିର ମଧ୍ୟ ଅଭୂତ ସାମଞ୍ଜସ୍ୟ ରହିଛି। ପରୋକ୍ଷରେ କହିଲେ ଧାର୍ମିକ ଚଳଣି ସହ ଲୋକଚଳଣି ଏଠି ଏକୀଭୂତ ହୋଇଯାଇଛି। ସେବକ ପରମ୍ପରା ତଥା ମହାପ୍ରଭୁଙ୍କର ଚେତନାରେ ବ୍ୟବହୃତ ଏଇ ଯେଉଁ ଲୋକ ପ୍ରଚଳିତ ଶବ୍ଦ ଗୁଆଲିର ଅର୍ଥ ଠିକ୍ ଭାବରେ ନିରୂପିତ ହୋଇନଥିଲେ ହେଁ ଏହାକୁ ବିବାହ ପରବର୍ତ୍ତୀ ବରକନ୍ୟାଙ୍କର ବନ୍ଧୁଘର ଯାତ୍ରା ଅର୍ଥରେ ମଧ୍ୟ ବୁଝାଯାଇପାରେ। ବନ୍ଧୁ ଘରେ ହିଁ ନବବଧୂ ବରଙ୍କର ପଞ୍ଚୁଗ୍ରାସୀ କର୍ମ ଅନୁଷ୍ଠିତ ହୋଇଥାଏ। ଉଦାହରଣ, ରୁକ୍ମିଣୀଙ୍କ ସହିତ ବିବାହ ପରେ ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ ଦିନ ଶ୍ରୀ ଜଗନ୍ନାଥ ଗୁଆଲିରେ ବାହାରିକିରି ଯମେଶ୍ୱରଙ୍କ ଠାରେ ପଞ୍ଚୁଗ୍ରାସୀ ଗ୍ରହଣ କରିବେ। ସେହିପରି ପଞ୍ଚପାଣ୍ଡବ ଭାବରେ ପରିଚିତ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କର ପଞ୍ଚୁଗ୍ରାସୀ ଶ୍ରୀମନ୍ଦିରରେ ମଧ୍ୟ ହୋଇଥାଏ। ଶ୍ରୀକ୍ଷେତ୍ରର ଏକ ଲକ୍ଷଣୀୟ କଥା ହେଲା କ'ଣ ନା ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ରୁକ୍ମିଣୀ ହରଣ ଏବଂ ବିବାହ ପରିଣୟ ଶୀତଳଷଷ୍ଠୀ ପୂର୍ବଦିନ ପଞ୍ଚମହାଦେବଙ୍କ ଦ୍ୱାରା ପାର୍ବତୀ ହରଣ ନୀତି ବିବାହ ଅନୁଷ୍ଠିତ ହୋଇଥାଏ। ମାନେ ମନେ ହୁଏ କ'ଣ, ସର୍ବଭାରତୀୟ ସ୍ତରରେ ହିନ୍ଦୁ ପରମ୍ପରାରେ ପାର୍ବତୀଙ୍କୁ ଅପହରଣ କରିକିରି ବିବାହ କରିବା କଥା ଏ ଶ୍ରୀକ୍ଷେତ୍ର ବ୍ୟତୀତ ଅନ୍ୟ କେଉଁଠି ନାହିଁ। ଏଠି ଯେଉଁ ପରମ୍ପରା ସୁନ୍ଦର ଭାବରେ ଆପଣମାନେ ଗୁଆଲି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁଆଲି ଯାତ୍ରାର ସିଧା ପ୍ରସାରଣ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ପ୍ରଭୁଙ୍କର ଗୁଆଲି ଯାତ୍ରା, ଗୁଆଲି ଉତ୍ସବ ସୁନ୍ଦର ପଟୁଆରରେ ମହାପ୍ରଭୁ ଯାଉଛନ୍ତି ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ। ମନ୍ଦିରକୁ ଯିବେ ପ୍ରଭୁ, ସେଠି ପଞ୍ଚୁଗ୍ରାସୀ କେତେ କଥା ରହିଛି, କେତେ କଥା ସେଠି ରହିଛି। ଆଉ ମହାପ୍ରଭୁ ତ ହେଉଛନ୍ତି କରୁଣା ବରୁଣାଳୟ ଲୀଳାମୟ। ତାଙ୍କ ଲୀଳା ବାସ୍ତବରେ ପ୍ରଭୁଙ୍କର ଯେଉଁ ଲୀଳା ଆଉ କେଉଁଠି ଏମିତି ଅଛି? ମାନେ ଦେଖନ୍ତୁ, ଗଙ୍ଗା ନଦୀରେ ଜଳରେ ମୁକ୍ତି, ବାରାଣସୀରେ ଜଳ ଏବଂ ସ୍ଥଳରେ ଭୂମିରେ ମୁକ୍ତି, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଏଠି ଆକାଶରେ ମୁକ୍ତି, ଜଳ ସ୍ଥଳ ଆକାଶରେ ମୁକ୍ତି। ଆକାଶ କହିଲେ କ'ଣ? ଶୂନ୍ୟ। ଆକାଶ କହିଲେ ଆମେ କ'ଣ ବୁଝିବା? ଶୂନ୍ୟ ବା ଅନ୍ତରୀକ୍ଷ। ଆକାଶ କହିଲେ ଆମେ କ'ଣ ବୁଝିବା? ଶୂନ୍ୟ ବା ଅନ୍ତରୀକ୍ଷ। ମାନେ ତେଣୁ ଜଳଭାଗରେ ହେଉ, ଭୂମି ଭାଗରେ ହେଉ କିମ୍ବା ଶୂନ୍ୟରେ ହେଉ, ଏ ପୁରୁଷୋତ୍ତମ ନୀଳାଚଳ କ୍ଷେତ୍ରରେ ସେ ମୁକ୍ତି ଲାଭ କରିବ। ଏଠି ଦେହତ୍ୟାଗ କରିଦେବ ମାନେ ସେ ମୁକ୍ତି। ଏ କ୍ଷେତ୍ରର ମହିମା ଏବଂ ଇଏ ପୋଥି ପୁରାଣର କଥା, ମହର୍ଷିଙ୍କର ବାକ୍ୟ, ଏଥିରେ ଅନ୍ୟଥା କାହୁଁ ଆସିବ? ଏଥିରେ ବାକ୍ୟରେ ଅନ୍ୟଥା ଆସିପାରିବ ନାହିଁ। ଜଳ ସ୍ଥଳଭାଗର କଥା ତ ଆମେ ବୁଝୁଛେ, କିନ୍ତୁ ଆକାଶ ବା ଶୂନ୍ୟ ଅନ୍ତରୀକ୍ଷରେ କିପରି ସମ୍ଭବ? ସମ୍ଭବ ଏଇଠି ସମ୍ଭବ, ପୁରୁଷୋତ୍ତମ କ୍ଷେତ୍ରରେ ସମ୍ଭବ, ପୁରୀରେ ସମ୍ଭବ, ମହାପ୍ରଭୁଙ୍କ ପାଖରେ ଇଏ ସମ୍ଭବ। ଅସମ୍ଭବକୁ ସମ୍ଭବ କରନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଅନ୍ତରୀକ୍ଷ ଯାହାର ମାନେ ଇଏ କ୍ଷେତ୍ରରେ ଅନ୍ତରୀକ୍ଷ ପବିତ୍ର, ଶୂନ୍ୟ ଏହାର ଶକ୍ତିରେ ପୂର୍ଣ୍ଣ, ଆଉ ଆକାଶ ତାହା ତ ଧ୍ୱନି ତରଙ୍ଗରେ ସବୁବେଳେ ତରଙ୍ଗାୟିତ। ମହାପୁରୁଷମାନେ ନିଜ ଅନୁଭବ ବଳରେ ଯାହା କହିଛନ୍ତି ତାହା ବିଚାର କରିବା କଥା। ପ୍ରଥମ ବିଚାର ମହାପ୍ରଭୁ ପରମ ବ୍ରହ୍ମ ଭୂମିକୁ ସ୍ପର୍ଶ କରୁଥିବାର କଥା। ଭାରତରେ ସବୁଠି ବିଜୟ ବିଗ୍ରହ ଉତ୍ସବରେ ଯୋଗ ଦେବା ପାଇଁ ବାହାରକୁ ମାନେ ଓହ୍ଲେଇ ଆସନ୍ତି। ବିଜୟ ବିଗ୍ରହ ମାନେ ଉତ୍ସବ ବିଗ୍ରହ, ଚଳନ୍ତି ପ୍ରତିମା ଆମେ ଯାହାଙ୍କୁ କହୁ। କିନ୍ତୁ ଏଠି ସ୍ୱୟଂ ପରମ ବ୍ରହ୍ମ ଦାରୁ ବ୍ରହ୍ମଶ୍ରୀ ଜଗନ୍ନାଥ ରଥଯାତ୍ରାରେ ରତ୍ନ ସିଂହାସନରୁ ଓହ୍ଲାନ୍ତି, ବଡ଼ଦାଣ୍ଡର ମାଟିକୁ ସ୍ପର୍ଶ କରନ୍ତି ମହାପ୍ରଭୁ, ତାପରେ ରଥରେ ବିଜୟ କରନ୍ତି। ମଣିଷ ମେଳରେ ଆପଣା ପଣରେ ହଜେଇ ଦିଅନ୍ତି ପ୍ରଭୁ। କ'ଣ ହୁଏ ଯାହାଦ୍ୱାରା ଭୂମି ତ ପବିତ୍ର ହେଲା, ଅନ୍ତରୀକ୍ଷ ମଧ୍ୟ ବ୍ରହ୍ମଙ୍କର ତେଜରେ ଏକ ଶକ୍ତି ବଳୟରେ ପରିଣତ ହୋଇଗଲା। ସାକ୍ଷାତ ଶୂନ୍ୟ ବ୍ରହ୍ମଙ୍କର ସ୍ପର୍ଶରେ ଶୂନ୍ୟମଣ୍ଡଳ, ବାୟୁମଣ୍ଡଳ ଏଠି ପବିତ୍ର ହୋଇଯାଏ। ଶୂନ୍ୟ ତତ୍ତ୍ୱର ପରିଭାଷା ଆମେ ଏଠି ସ୍ମରଣ କରିବା। ଯେଉଁଠାରେ ଶୂନ୍ୟ ସେଇଠାରେ ଶକ୍ତି। ଶାସ୍ତ୍ରର ହିଁ ସମୀକରଣରେ ଶୂନ୍ୟ ଯେତିକି ଗଭୀର, ଶକ୍ତି ମଧ୍ୟ ସେତିକି ଗଭୀର। ସବୁବେଳେ ଶକ୍ତିମୟ ହୋଇକରି ରହିଥାଏ ଶୂନ୍ୟ, ଆଉ ବ୍ରହ୍ମଙ୍କର ସଂସ୍ପର୍ଶରେ ଚଳଚଞ୍ଚଳ ହୋଇଯାଏ। ଶକ୍ତି ଚଳଚଞ୍ଚଳ ହେଲେ ତରଙ୍ଗ ସୃଷ୍ଟି କରେ, ତରଙ୍ଗ ହିଁ ମୁକ୍ତିର ମାର୍ଗକୁ ପ୍ରଶସ୍ତ କରେ, ଅର୍ଥାତ୍ ପରମପଦ ପାଇଁ ରାସ୍ତା ପ୍ରସ୍ତୁତ କରିଦିଏ। ମାଧ୍ୟମ ମାତ୍ର ରଥ ଆଉ ପଥ, ସେ ପଥ ବଡ଼ଦାଣ୍ଡ। ଏଠି ସବୁଠେଇ ମୁକ୍ତି ଆଜ୍ଞା। ଏଠି ବଡ଼ଦାଣ୍ଡ କେବଳ ଚଲାପଥ ନୁହଁ, ଜୀବନଯାତ୍ରାର ପଥ। କେତେ ଜୀବନ ଆମେ ସାରିଲେଣି, ପୁଣି କେତେ ଜୀବନ ଆମକୁ ଚାଲିବାକୁ ଅଛି, ତାର ହିସାବ ଆମକୁ ବୁଝିବା ମାନେ ବାହାରେ। ଆଉ ଏ ଜୀବନଯାତ୍ରାର ପଥ ହିଁ ଆମକୁ ଭବିଷ୍ୟତର ଅନେକ ଜୀବନ ଯାତ୍ରାକୁ ମୁକ୍ତି ଦେଇପାରେ। ସେଇଥିପାଇଁ ତ ଆର୍ଷବାଣୀ କ'ଣ ନା ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ମୋକ୍ଷ ନୁହଁ। ଶାସ୍ତ୍ରରେ ତିନିଟା ମୁଖ୍ୟ ଶବ୍ଦ ଅଛି, କ'ଣ ନା ସ୍ୱର୍ଗ, ନରକ ଏବଂ ମୋକ୍ଷ। ସ୍ୱର୍ଗ ହେଉଛି ବନ୍ଧନ, ନର୍କ ତ ସହଜରେ ବନ୍ଧନ ନର୍କ, କିନ୍ତୁ ମୋକ୍ଷ କ'ଣ? ମୋକ୍ଷ ହେଲା ଏ ଦୁଇ ବନ୍ଧନରୁ ମୁକ୍ତି। ଭଲ ମଣିଷଟିଏ ସ୍ୱର୍ଗ ଲାଭ କଲା, ହେଲେ ବନ୍ଧନରେ ପଡ଼ିଲା। ଖରାପ ମଣିଷଟିଏ ନରକକୁ ଗଲା, ସିଏ ବି ବନ୍ଧନରେ ପଡ଼ିଲା। ଇଏ ଦୁଇ ବନ୍ଧନରୁ ମୁକ୍ତି ପାଇବାଟା ହେଉଛି ମୁଖ୍ୟ। ମୁକ୍ତି ଅର୍ଥ ଆଉ କିଛି ନୁହଁ, ପ୍ରଭୁଙ୍କ ପଦକୁ ପାଇଯିବା ହେଉଛି ମୁଖ୍ୟ। ମୁଖ୍ୟ ହେଲା ପରମ ପଦ। ଆଉ ମୁକ୍ତି କ'ଣ? ମୁକ୍ତି ହେଲା ପରମ ପଦ ପାଇଁ ରାସ୍ତା ତିଆରି ହେବା। ତେଣୁ ସରଳରେ ବୁଝିବା ଯେ ମୁକ୍ତି ପାଇବାର ମାନେ ହେଲା କ'ଣ ନା ଦୁଇ ବନ୍ଧନରୁ ମୁକ୍ତି। ଅତଏବ ମୁକ୍ତି ପାଇଲା ପରେ ମଣିଷଟିଏ ପରମପଦର ପଥ ବା ରାସ୍ତାକୁ ଆସିଲା। ପଥ ତ ବହୁ ଦୂର, ସେ ପଥରେ ପୁଣି ଚାଲିବାକୁ ହେବ। ତେବେ ମୁକ୍ତି କ'ଣ? ଏଇ କାମନା। କାମନା ହେଲେ ତୃଷ୍ଣା ରହିବ ହିଁ ରହିବ। ତୃଷ୍ଣା ରହିଲେ ବାସନା ରହିବ, ସ୍ୱାଭାବିକ କଥା ଆଜ୍ଞା। ହଁ, ମୁକ୍ତି ହେଉଛି ଗୋଟେ କାମନା, ସେଥିରେ ରହୁଥିବା ବାସନା କେବଳ ତୃଷ୍ଣାକୁ ପରିପୂର୍ଣ୍ଣ କରିଥାଏ। ତାହା ସକାରାତ୍ମକ ହେବା ଜରୁରୀ। ସେଥିପାଇଁ ମୁକ୍ତି, ନିର୍ବାଣ, କୈବଲ୍ୟ ତିନିଟା ଅଭିଳାଷକୁ ଶାସ୍ତ୍ରରେ କାମନା ପର୍ଯ୍ୟାୟରେ ରଖାଯାଇଛି, ମୋକ୍ଷକୁ ନୁହଁ। ଅତି ସୁନ୍ଦର ଭାବରେ ନୀଳଚକ୍ର ଆପଣ ଦର୍ଶନ କରୁଛନ୍ତି, ପତିତ ପାବନ ନେତ୍ର ଦେଖୁଛନ୍ତି। ବଡ଼ଦାଣ୍ଡରେ ଭକ୍ତମାନେ ମଧ୍ୟ ଅଛନ୍ତି, ଭିଡ଼ କମିନି। ବଡ଼ଦାଣ୍ଡରେ ରହି ନୀଳଚକ୍ର ଦର୍ଶନ କରିବା। ବଡ଼ଦାଣ୍ଡ କ'ଣ ନା ଜୀବନ ପଥ ହେଉଛି ବଡ଼ଦାଣ୍ଡ। ଶ୍ରୀମନ୍ଦିରର ସିଂହଦ୍ୱାରରୁ ଆରମ୍ଭ, ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ସମାପ୍ତ। ବଡ଼ଦାଣ୍ଡର ଆରମ୍ଭ ସ୍ଥାନ ନୀଳାଚଳ ନାମରେ ବି ପ୍ରସିଦ୍ଧ। ଆଉ ବୈଷ୍ଣବ ପରମ୍ପରାରେ ଏହି ନୀଳାଚଳକୁ ଐଶ୍ୱର୍ଯ୍ୟ ଧାମ ରୂପରେ ଗ୍ରହଣ କରାଯାଇଛି। ବଡ଼ଦାଣ୍ଡରେ ଶେଷରେ ଥିବା ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଗ୍ରହଣ କରାଯାଇଛି ବ୍ରଜଧାମ ରୂପରେ। ଜୀବର କଥା ଇଏ ଆଜ୍ଞା। ବ୍ରଜଧାମ ଗୌଡ଼ୀୟ ବୈଷ୍ଣବମାନଙ୍କ ପାଇଁ ହେଉଛି କ'ଣ ନା ସୁନ୍ଦରାଚଳ, ମାଧୁର୍ଯ୍ୟ ଧାମ। ଐଶ୍ୱର୍ଯ୍ୟ ଧାମରୁ ବଡ଼ଦାଣ୍ଡ ଆରମ୍ଭ ହୋଇକରି ସମାପ୍ତ ହୁଏ ମାଧୁର୍ଯ୍ୟ ଧାମରେ। ଐଶ୍ୱର୍ଯ୍ୟ ଧାମ ଇଏ ନା ନାଇଁ? ତେଣୁ ପ୍ରଭୁଙ୍କର କେତେ କଥା ଏଠି ରହିଛି ପୁରୁଷୋତ୍ତମ କ୍ଷେତ୍ରରେ। ଇଏ ଅତ୍ୟନ୍ତ ପବିତ୍ର କ୍ଷେତ୍ର ମହାପ୍ରଭୁଙ୍କର। ମାନେ ମହାପ୍ରଭୁଙ୍କର ଆଜି ଗୁଆଲି ଯାତ୍ରା, କେତେ ପ୍ରଭୁ ତାଙ୍କର ବିବିଧ ବାଦ୍ୟରେ ଅପୂର୍ବ ପଟୁଆରରେ ମହାପ୍ରଭୁ ଯାଇଛନ୍ତି ଜମ୍ବେଶ୍ୱର ମହାଦେବଙ୍କର ମନ୍ଦିରକୁ। ଏବଂ ପ୍ରଭୁଙ୍କର ତ ସ୍ନାନ ଯାତ୍ରା ଆସୁଛି, ପାଖେଇ ଆସିଲାଣି। ମହାପ୍ରଭୁଙ୍କର କେତେ ଯାନି ଯାତ୍ରା ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଚାଲିଛି। ଏ ପ୍ରଭୁଙ୍କର ଲୀଳା ଅପାର ଲୀଳା ତାଙ୍କର। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମ ଜୀବନ ପଥରେ ଶ୍ରୀ ଜଗନ୍ନାଥ, ମାନେ ଜଗନ୍ନାଥ ମହାପ୍ରଭୁ 12 ମାସରେ 13 ଯାତ୍ରା କରନ୍ତି ପ୍ରଭୁ। ଦେଖନ୍ତୁ, ପୁରା ପୁରାଣାନା ସୁରାନ ବିଜେତୁମ ସମ୍ଭାବୟಂ ଚୀବରଚିହ୍ନବେଶಂ ଚକାରଜଶାସ୍ତ୍ରಂ ମୋଘକଲ୍ପಂ ତମୂଲଭୂତಂ ପ୍ରଣମାମି ବୁଦ୍ଧମ୍। ପ୍ରଭୁଙ୍କୁ ଯିଏ ଯେଉଁ ରୂପରେ ଚିନ୍ତା କରିଛନ୍ତି, ସେ ସେଇ ରୂପରେ ଦର୍ଶନ କରିଛନ୍ତି। ଏବଂ ପରବ୍ରହ୍ମ ପୁରୁଷୋତ୍ତମ। ଆହା, ଏପଟେ ପଟୁଆର ଗୁଆଲି ଯାତ୍ରାକୁ ଆପଣ ଦେଖୁଛନ୍ତି। ଯମେଶ୍ୱର ମହାଦେବଙ୍କର ଅତି ନିକଟରେ ପ୍ରଭୁ ଆସିକିରି ପହଞ୍ଚିଗଲେ। ଛତ୍ରୀ, ଶ୍ୱେତ ଛତ୍ରୀ, ମହାପ୍ରଭୁଙ୍କର ଶ୍ୱେତ ଛତ୍ରୀ, ଧଳା ରଙ୍ଗର, ପ୍ରଭୁଙ୍କର ଧଳା ରଙ୍ଗର ଛତ୍ରୀ। ପାଲିଙ୍କିରେ ବସିଛନ୍ତି ମଦନ ସୁନ୍ଦର ଶ୍ରୀଦେବୀ, କୃଷ୍ଣ ରୁକ୍ମିଣୀ, ମଦନମୋହନ ରୁକ୍ମିଣୀ ଶ୍ରୀଦେବୀ ଜମ୍ବେଶ୍ୱରଙ୍କର ମହାଦେବଙ୍କର ଦ୍ୱାରରେ ଯାଇକରି ପହଞ୍ଚିଲେଣି। ଜମ୍ବେଶ୍ୱର ମହାଦେବଙ୍କର ଯେଉଁ ଉତ୍ତର ପଟେ ଯେଉଁ ଦ୍ୱାର ରହିଥାଏ, ଦ୍ୱାରରେ ଦେଖନ୍ତୁ, ଏପଟେ କେତେ ପ୍ରକାରର ମାନେ ପଟୁଆରକୁ ଦେଖନ୍ତୁ। ପହଞ୍ଚିଗଲେ ମହାପ୍ରଭୁ। ଗୁଆଲି ଯାତ୍ରାର ଯେଉଁ ମୁଖ୍ୟ ଅଙ୍ଗ ରହିଥାଏ, ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରକୁ ପ୍ରଭୁ ଯିବେ ନା ପଞ୍ଚୁଗ୍ରାସୀ ସେବନ କରିବେ, ପଞ୍ଚୁଗ୍ରାସୀ ଭୋଗ। କେତେ ନୀତି ମହାପ୍ରଭୁଙ୍କର ଏଠି। ଆଉ ସବୁଆଡ଼େ ସବୁ ମନ୍ଦିର ବନ୍ଦ ହେଇଯିବଣି, ଏ ମନ୍ଦିର ଖୋଲା ଅଛି, ମହାପ୍ରଭୁଙ୍କର ମନ୍ଦିର ଖୋଲା ଅଛି। କାହିଁକି? ଏଠି ପରା ଜୀବନ୍ତ ଠାକୁର ଏଠି ଲୀଳା କରୁଛନ୍ତି ନିଜେ ସ୍ୱୟଂ। ଦାରୁ ଭୂତ ମୁରାରୀ ୟତ୍ରାସ୍ତି ଦାରବତନୁ ଶ୍ରୀସହ ମାନୁଷ ଲୀଳୟା। ପ୍ରଭୁଙ୍କର ଏଠି ଲୀଳା ଚାଲିଛି। ଦ୍ୱାପର ଯୁଗ କଥା ମନେ ପଡ଼ିଗଲା, ଦ୍ୱାପର ଯୁଗର ଲୀଳା। ତ୍ରେତା ଯୁଗର କଥା ମନେ ପଡ଼ିଲା, ତ୍ରେତା ଯୁଗର ଲୀଳା। 12 ମାସରେ ଲୀଳା, ଏସବୁ ଲୀଳା ପ୍ରଭୁଙ୍କର ଆମୋଦ ପାଇଁ, ତାଙ୍କରି ପ୍ରସନ୍ନ ପାଇଁ। ତସ୍ମିନ ତୁଷ୍ଟେ ଜଗତ ତୁଷ୍ଟମ। ଆପଣ ପ୍ରସନ୍ନ ହେଲେ, ସନ୍ତୁଷ୍ଟ ହେଲେ ଜଗତ ଆନନ୍ଦରେ ରହିବ, ଜଗତର ମଙ୍ଗଳ ହେବ। ହେ ମହାପ୍ରଭୁ, ହେ ସର୍ବାଙ୍ଗ ପୁରୁଷ, ଯାହାଙ୍କୁ ଭାରତର ଯୋଗୀମାନେ, ଯେଉଁମାନେ ଯୋଗ ଦର୍ଶନକୁ ମୂଳ ଭିତ୍ତି କରିକିରି ଯୋଗ ସାଧନା ବଳରେ ପରମ ସତ୍ତାଙ୍କ ନିକଟରେ ହେବାକୁ ଚେଷ୍ଟା କରନ୍ତି, ସେମାନେ ମଧ୍ୟ ଜଗନ୍ନାଥଙ୍କୁ ସର୍ବାଙ୍ଗ ପୁରୁଷ ଭାବରେ ଗ୍ରହଣ କରନ୍ତି ଆଜ୍ଞା। ବଡ଼ଠାକୁରଙ୍କୁ ଅମାନବ ପୁରୁଷ, ସୁଭଦ୍ରାଙ୍କୁ ନିର୍ବାଣ କଳାର ପ୍ରତୀକ ରୂପରେ ସ୍ୱୀକାର କରନ୍ତି। ଯୋଗଦର୍ଶନ ଧାରର ଅନ୍ୟ କେତେକ ସାଧକ ମହାପୁରୁଷ ଇଡ଼ା ବଡ଼ ଠାକୁରଙ୍କୁ ପିଙ୍ଗଳା, ମା ସୁଭଦ୍ରାଙ୍କୁ ସୁଷୁମ୍ନା ନାଡ଼ୀ ଭାବରେ ଗ୍ରହଣ କରନ୍ତି। ଆଉ ଏ ନାଡ଼ୀ ଗୁଡ଼ିକ ଶରୀରର ଅର୍ଥାତ୍ ପିଣ୍ଡରେ ରହିକିରି ପିଣ୍ଡକୁ ଅର୍ଥାତ୍ ଶରୀରକୁ ନିୟନ୍ତ୍ରଣ କରୁଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ସରଳ ସମୀକରଣ କଥା ଇଏ ଆଜ୍ଞା। ଏଇଠୁ ହିଁ ବିକାଶ ଲାଭ କରିଥିଲେ ପିଣ୍ଡ ବ୍ରହ୍ମାଣ୍ଡବାଦୀ ଉପାସକମାନେ। ମହାପ୍ରଭୁଙ୍କର ଗୁଆଲି ଯାତ୍ରାକୁ ଆପଣମାନେ ଦର୍ଶନ କରୁଥିଲେ। ପ୍ରଭୁଙ୍କର ମଙ୍ଗଳମୟ ପ୍ରଭୁଙ୍କର ଗୁଆଲି ଯାତ୍ରା ଦର୍ଶନ କଲେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି, କୃପା କରନ୍ତି। ଆପଣମାନେ ଶ୍ରଦ୍ଧାର ସହିତ, ଭାବର ସହିତ ଦର୍ଶନ କରୁଥିଲେ ଗୁଆଲି ଯାତ୍ରାକୁ। ଆଉ ଏବେ ଯେହେତୁ ସମୟ ଆସି ଉପସ୍ଥିତ, ଏଇଠି ଆମେ ବାଣୀକୁ ବିରାମ ଦେବୁ। ଏବେ ଆସନ୍ତୁ ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ମହାପ୍ରଭୁ ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ସବୁବେଳେ ଆପଣ ଏମିତି ଆନନ୍ଦରେ ରୁହନ୍ତୁ, ହସନ୍ତୁ, ହସାନ୍ତୁ, ମହାପ୍ରଭୁଙ୍କ ଭକ୍ତିରେ ତନ୍ମୟ ହୋଇକରି ରୁହନ୍ତୁ ସବୁବେଳେ। ସମସ୍ତଙ୍କର ଶରୀର ଆରୋଗ୍ୟ ହଉ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଏତିକି ପ୍ରାର୍ଥନା ନିବେଦନ କରି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।